ଢେଙ୍କାନାଳରେ ପ୍ରତିଷ୍ଠା ହେବ ୱାରୀ ସୌରଶକ୍ତି କାରଖାନା, ନିବେଶ କରିବ 25,000 କୋଟି ଟଙ୍କା। କାରଖାନାର ଭୂମି ପୂଜନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ 9 ମାସ ପରେ ମିଳିବ 25,000 ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି। ଥଣ୍ଡାରେ ଥରହର ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 8 ସହର। ଝାରସୁଗୁଡ଼ା ଓ ରାଉରକେଲାରେ ସବୁଠୁ ଅଧିକ ଶୀତ ଅନୁଭୂତ। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର ଓ କୋରାପୁଟକୁ ମାରାଥନ ଗସ୍ତରେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ହିତାଧିକାରୀଙ୍କୁ ଇ ରିକ୍ସା ବାଣ୍ଟିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। ସେପଟେ କୋରାପୁଟରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ଆଗ୍ରହରେ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା କିଣି ନେଉଛନ୍ତି ଭକ୍ତ। ଦ୍ୱନ୍ଦ୍ୱ ଦୂର କଲା ପୁରୀ ଜିଲ୍ଲା ପ୍ରଶାସନ। ସୁଆର ମହାସୁଆର ନିଯୋଗ ସହ ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା। କହିଲେ ବାହାରେ ବିକ୍ରି ହେଉଥିବା ଖଜା ନୁହେଁ ମହାପ୍ରସାଦ। ବ୍ୟବସାୟୀଙ୍କୁ ଚେତାବନୀ, ବିଭ୍ରାନ୍ତ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇଏଏସ୍ ବିଷ୍ଣୁପଦଙ୍କୁ ସିବିଆଇ ସମନ ପରେ ବଢ଼ିଲା ଚର୍ଚ୍ଚା। ଅଭିଯୋଗ ଆଧାରରେ ଅଫିସରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ, ସନ୍ଦେହ ପ୍ରକାଶ କଲେ ବିରୋଧୀ। ବିଜେପି କହିଲା ବର୍ତ୍ତି ପାରିବେନି ଦୁର୍ନୀତିଖୋର। ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସହ ବିଜେଡି ସାଂସଦଙ୍କ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା। ଏପଟେ ସାଂସଦ ନିରଞ୍ଜନ ବିଶି କହିଲେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ନବୀନ। ଏବଂ କଟକ କନ୍ଦରପୁର ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସତ। ସ୍ୱାମୀ ହତ୍ୟା କରିଥିବା ପୋଲିସର ସୂଚନା। ଛତିଶଗଡ଼ ରାୟପୁରରୁ ଧରାପଡ଼ିଲା ଅଭିଯୁକ୍ତ ସ୍ୱାମୀ। ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ୱାରୀ ସୋଲାର ଏନର୍ଜି କାରଖାନା। ଢେଙ୍କାନାଳର ନେଉଳପୋଇରେ 25,000 କୋଟିର ସୋଲାର ପାୱାର କମ୍ପାନୀ ହେବାକୁ ଯାଉଛି। ସୋଲାର ପାୱାର ପ୍ଲାଣ୍ଟର ଭୂମି ପୂଜନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏହି ଅବସରରେ ସେ କହିଛନ୍ତି, 9 ମାସ ପରେ 25,000 ସ୍ଥାନୀୟ ନିଯୁକ୍ତି ମିଳିବ। ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ନିଯୁକ୍ତି ସାଙ୍ଗକୁ ଅଞ୍ଚଳର ଉନ୍ନତି ଓ ଜିଲ୍ଲାର ବିକାଶ ହୋଇପାରିବ। ସଦର ବ୍ଲକ ନେଉଳପୋଇଠାରେ 595 ଏକର ଜାଗାରେ ହେବାକୁ ଥିବା ୱାରୀ ସୌରଶକ୍ତି କାରଖାନା 25,000 କୋଟି ଟଙ୍କା ନିବେଶ କରିବ। 6 ଗିଗାୱାଟ୍ ସୌରଶକ୍ତି ଉତ୍ପାଦନ କରିବା ସହିତ ସୋଲାର ପ୍ୟାନେଲ, ମଡ୍ୟୁଲ ଆଦି ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ ଏହି କାରଖାନା। ଫଳରେ କାରଖାନାରେ ସିଧାସଳଖ 14,000 କର୍ମଚାରୀ ନିଯୁକ୍ତ ହେବେ। ଆସନ୍ତା 9 ମାସ ମଧ୍ୟରେ କମ୍ପାନୀ ଉତ୍ପାଦନ ଆରମ୍ଭ କରିବ ବୋଲି କାରଖାନାର ନିର୍ଦ୍ଦେଶକ ହିତେଶ ମେହେଟା କହିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିଲେ।
ଏଠି ୱାରୀ କମ୍ପାନୀ ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କ ପିଲାମାନଙ୍କୁ ଆମେ ଦେଖିବୁ। ଏ ଅଞ୍ଚଳର ବିକାଶ ହେବ। ଏଠି ଗୋଟେ ବିରାଟ ବଡ଼ ସିଟି ଡେଭଲପ୍ କରିଯିବ। ଏ ଅଞ୍ଚଳ ଦେଇକି 4 ଲେନ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ଶୁଭାରମ୍ଭ ହେଲା।
यहाँ पे शुरुआत कर लेंगे, 18 से 24 महीने में हम यहाँ पे शुरुआत कर लेंगे अपने काम की। और यहाँ पे हम लोग करीबन 14,000 लोगों को रोजगार मिलेंगे, बट वो फेज़ वाइज मिलेगा, एक साथ में नहीं मिलेगा। बट नेक्स्ट 5 से 10 साल में करीबन 14,000 लोगों को यहाँ पे व्यवसाय मिल जाएगा।
ଆଜିଠୁ କାମ ଆରମ୍ଭ ହେବ। ଫ୍ୟାକ୍ଟ୍ରି 9 ମାସରୁ 12 ମାସ ଭିତରେ ପ୍ରଡକ୍ସନ୍ ତାଙ୍କୁ ଆରମ୍ଭ କରିବ ଏବଂ ଆସନ୍ତା 5 ବର୍ଷରେ ସେ end to end production facility ଗୋଟେ କରିବ। ଏଠି ପ୍ରାୟ 14,000 ଲୋକ ଚାକିରି ପାଇବେ ଡାଇରେକ୍ଟଲି ଏବଂ ଏହା ସହିତ ଯେଉଁ ଅଞ୍ଚଳର ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମକୁ ଆଉ ବିଶେଷ କହିବାର ନାହିଁ, ସେଟା ନିହାତି ହେବ।
ସନ୍ଧ୍ୟା ନଇଁବା ପରେ ସାରା ରାଜ୍ୟରେ ଶୀତର ଲହରୀ। ବିଭିନ୍ନ ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ରାଜ୍ୟର 8ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଆଜି ଝାରସୁଗୁଡ଼ା ଓ ରାଉରକେଲା ସହରରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଝାରସୁଗୁଡ଼ାରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ ମଧ୍ୟ 6.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଫୁଲବାଣୀ ସହର। ଫୁଲବାଣୀରେ 8.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, କେନ୍ଦୁଝରରେ 9.2 ଡିଗ୍ରୀ, ସୁନ୍ଦରଗଡ଼ରେ 9.4 ଡିଗ୍ରୀ, ଭବାନୀପାଟଣାରେ ରାତିର ତାପମାତ୍ରା 9.4 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି। କଟକରେ ତାପମାତ୍ରା 11.5 ଓ ଭୁବନେଶ୍ୱରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
मिनिमम तापमान की बात करें तो झारसुगुड़ा और राउरकेला दोनों जगह 6.8 डिग्री सेल्सियस मिनिमम तापमान दर्ज किया गया है। हिल स्टेशन में जी उदयगिरी, जो कि AMF hill station है, 6.6 डिग्री सेल्सियस दर्ज किया गया है। भुवनेश्वर का मिनिमम तापमान 13 डिग्री सेल्सियस और कटक का 11.5 डिग्री सेल्सियस दर्ज किया गया है। उसके अलावा जो है फुलबानी और दारिंगबाड़ी में 8.5 डिग्री सेल्सियस, अनुगुल में 9 डिग्री सेल्सियस, क्योंझर में 9.2, सुंदरगढ़ भवानीपटना 9.4 डिग्री सेल्सियस। इसके साथ 8 जगह पर जो तापमान है 10 डिग्री सेल्सियस से नीचे चल रहा है।
ତ ସନ୍ଧ୍ୟା ନଇଁବା ପରେ ସାରା ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳୁଛି। ବିଭିନ୍ନ ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି ଏବଂ ରାଜ୍ୟର 8ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଆଜି ଝାରସୁଗୁଡ଼ା, ରାଉରକେଲା ସହରରେ ସବୁଠୁ ଅଧିକ ଥଣ୍ଡା ବା ଶୀତ ଅନୁଭୂତ ହେଉଛି। ଝାରସୁଗୁଡ଼ାରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ ମଧ୍ୟ 6.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦ୍ୱିତୀୟ ସ୍ଥାନରେ ଫୁଲବାଣୀ ସହର ରହିଛି। ଫୁଲବାଣୀରେ 8.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, କେନ୍ଦୁଝରରେ 9.2, ସୁନ୍ଦରଗଡ଼ରେ 9.4, ଭବାନୀପାଟଣାରେ ରାତିର ତାପମାତ୍ରା 9.4 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି, କିନ୍ତୁ ଶୀତ ଅନୁଭୂତ ହେଉଛି। କଟକରେ ତାପମାତ୍ରା 11.5 ଓ ଭୁବନେଶ୍ୱରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ କିଛି ସ୍ଥାନରେ ତ ଇଏ ବରଫ ପଡ଼ିଥିବାର ଚିତ୍ର ବି ଆପଣ ଦେଖୁଛନ୍ତି। କୋରାପୁଟ ପରେ ସମ୍ବଲପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ, ଏସ୍ପି, ମହାନଗର କମିଶନର, ଜିଲ୍ଲା ବିଜେପି ସଭାପତିଙ୍କ ସହ ଅନେକ ବିଜେପି ନେତା। ସେଠାରୁ ପ୍ରଥମେ ବୁର୍ଲା ଉଚ୍ଚ ବିଦ୍ୟାଳୟ ଯାଇ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ମନ୍ଦଲିଆ ପଡ଼ିଆରେ ବିବିଏସ୍ କ୍ୟାମ୍ପ ଜରିଆରେ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଇ ରିକ୍ସା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 500 ହିତାଧିକାରୀଙ୍କୁ ଇ ରିକ୍ସା ପ୍ରଦାନ କରାଯାଇଛି। ଏହାଛଡ଼ା ଶ୍ରବଣ ଯନ୍ତ୍ର ଓ କୃତ୍ରିମ ଅଙ୍ଗ ଭଳି ସହାୟତା ପ୍ରଦାନ କରାଯାଇଛି।
ଗ୍ଲାଡସନ୍ ଦାନ ଏବଂ ଶ୍ରୀମତୀ ମୋବିଲିଟି କେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ।
ଆଜି ଆମ ଏଇ ସମ୍ବଲପୁରଠାରେ ଯେଉଁ ସମାଜରେ ଯେଉଁମାନଙ୍କୁ ଭିନ୍ନକ୍ଷମ କୁହାଯାଉଛି, ସେମାନଙ୍କୁ ମୋଦିଜୀ ଆଜି ଦିବ୍ୟାଙ୍ଗ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ସେମାନେ ସମାଜଠାରୁ ଭିନ୍ନ ନୁହନ୍ତି, ଯଦିଓ ସେମାନେ ଶାରୀରିକ ତାଙ୍କର ଅସୁସ୍ଥତା ଅଛି, କୌଣସି ନା କୌଣସି କାରଣବଶତଃ ସେମାନେ ଆଜି ଭିନ୍ନକ୍ଷମ ହୋଇଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାଜରେ ସମାନ ସ୍ତରରେ ବଞ୍ଚିବା ପାଇଁ ଏବଂ ସେମାନଙ୍କର ଯେଉଁଟା ଡେଫିସିଏନ୍ସି ଅଛି ବା ଅଭାବ ଅଛି ତାକୁ ପୂରଣ କରିକିରି ସରକାର ଆଜି ଆଗେଇ ଆସିଛନ୍ତି ତାଙ୍କୁ ସବୁ ଜାଗାରେ ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ। ଆଉ ସେଥିପାଇଁ ଆଜି ସେଇ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସାଠୁ ଆରମ୍ଭ କରିକି ଆପଣଙ୍କର ଶ୍ରବଣ ଯନ୍ତ୍ର ଏବଂ ତାହା ସହିତ ମଧ୍ୟ ତାଙ୍କର ଯେଉଁଟା ଆପଣଙ୍କର ଯେଉଁ କୃତ୍ରିମ ଅଙ୍ଗ ପର୍ଯ୍ୟନ୍ତ ସେମାନଙ୍କୁ ଆଜି ପ୍ରଦାନ କରାଗଲା। 500ରୁ ଅଧିକ ସଂଖ୍ୟାରେ ଯେଉଁ ଆମର ବ୍ୟକ୍ତିବିଶେଷ ଯେଉଁ ଭାଇ ଭଉଣୀମାନେ ଏଠି ଆସିଥିଲେ ତାଙ୍କୁ ଆଜି ପ୍ରଦାନ କରାଗଲା।
କୋରାପୁଟରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ, ସମସ୍ୟା ବୁଝିବା ସହ ତୁରନ୍ତ ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ଆଜି ପ୍ରଥମେ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ ଜିଲ୍ଲାର ବିକାଶ, କୋରାପୁଟ, ଦେଓମାଳି, ଡୁଡୁମା ଜଳପ୍ରପାତ ସହ ଜଗନ୍ନାଥ ସାଗର ଉନ୍ନତିକରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ ଲୋକଙ୍କ ସମସ୍ୟା ଶୁଣିବା ସହ ଜିଲ୍ଲାର ବିକାଶ ପାଇଁ ସାଲିସ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଦୃଷ୍ଟିବାଧିତ ପିଲାଙ୍କୁ ଭେଟିବା ସହ ଦୃଷ୍ଟିବାଧିତ ବିଦ୍ୟାଳୟର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ଅଧିକାରୀଙ୍କ ପାଖରେ ଥିଲା ଏକାଧିକ ସରକାରୀ ଗାଡ଼ି, କାରଣ ବାବୁ ଜଣକ ତିନୋଟି ବିଭାଗର ଥିଲେ ସଚିବ। ସିବିଆଇ ସମନ କରିଥିବା ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କ ବୟାନରୁ ଏକଥା ସାମ୍ନାକୁ ଆସିଛି।
ଯେତେ ବିଭାଗ ସେତେ ଗାଡ଼ି, ସିବିଆଇ ଖୋଲିବ ସଚିବଙ୍କ ଦୁର୍ନୀତିର ପେଡ଼ି। ସିବିଆଇର ସମନ ପରେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାରେ ନିଆଁ ଲଗାଇଛି ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ବୟାନ। ଡ୍ରାଇଭର ନୃସିଂହ ଶତପଥୀ କହିଛନ୍ତି, ତାଙ୍କ ସହ ଆଉ ଦୁଇଟି ବିଭାଗର ଗାଡ଼ି ଡ୍ରାଇଭରକୁ ମଧ୍ୟ ଜେରା କରିଛି ସିବିଆଇ।
କାରଣ ବିଷ୍ଣୁପଦ ସେଠୀ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ତିନୋଟି ବିଭାଗ ସଚିବ ଦାୟିତ୍ୱରେ ଥିବାରୁ ସେ ସମସ୍ତ ବିଭାଗର ସରକାରୀ ଗାଡ଼ିକୁ ବ୍ୟବହାର କରୁଥିଲେ। ଅର୍ଥାତ୍ ଜଣିଏ ସଚିବ ତିନୋଟି ଗାଡ଼ି।
ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ୍ ଡ୍ୟୁଟି କରୁଛି। 7 ତାରିଖ ପଚାରିଲେ ସନ୍ଧ୍ୟାରେ କେତେବେଳେ ଘରକୁ ଗଲେ?
ସେତେବେଳେ ଗୋଟେ ଗାଡ଼ି ସେଠିକି ଯାଇଥିଲା, କୋଉ ଗାଡ଼ିଟା ଯାଇଥିଲା?
ମୁଁ ଦେଖିନି, ମତେ
ଆଉ ତୁଷାର ଯାଇଥିଲେ କି ସେଠିକି?
ହେଇଥିବ, ହେଇ ସେକେଣ୍ଡ ଗାଡ଼ି କ'ଣ କରିଥିବ କ'ଣ।
ଆପଣ 7 ତାରିଖ
ମୁଁ ଫୁଲ୍ କରିଥିଲି, ମୁଁ ଘରେ ଛାଡ଼ିଦେଲି 7:30।
ପୂର୍ବ ସରକାରରେ ନେତା ମନ୍ତ୍ରୀଙ୍କଠାରୁ ବାବୁମାନେ ଅଧିକ କ୍ଷମତାଶାଳୀ ଥିବା ଅଭିଯୋଗ ହୋଇଆସୁଥିଲା। ସଚିବମାନେ ଅଧିକ କ୍ଷମତାଶାଳୀ ଥିବାରୁ ନିଜ ପଦବୀର ଦୁରୁପଯୋଗ କରି ସରକାରୀ କଳକୁ ନିଜ ସୁଖ ସୁବିଧାରେ ବ୍ୟବହାର କରୁଥିଲେ। ମନଇଚ୍ଛା ଟେଣ୍ଡର ପ୍ରଦାନ ସହ ମୋଟା ଅଙ୍କର ପିସି ନେଉଥିବା ଅଭିଯୋଗ ମଧ୍ୟ ରହିଛି, ଯାହାକୁ ନାପସନ୍ଦ କରିଛନ୍ତି ରାଜନୈତିକ ବିଶେଷଜ୍ଞ।
ଗୋଟିଏ କୋଟେରୀ ଥିଲା, ସେ କୋଟେରୀ ସହିତ ଅନ୍ୟ ଯେଉଁ ଆଇଏଏସ୍ ଅଫିସରମାନେ ଯୋଡ଼ି ହେଇଥିଲେ, ସେଇମାନେ ହିଁ ସବୁ ପ୍ରକାର ଆପଣଙ୍କର କ୍ଷମତାର ଦୁରୁପଯୋଗ କରୁଥିଲେ। ମନ୍ତ୍ରୀଙ୍କ ପାଖକୁ ନାଁକୁ ମାତ୍ର ଫାଇଲ୍ ଯାଉଥିଲା କି କ୍ୟାବିନେଟ୍ରେ ସେମାନଙ୍କୁ କନସଲ୍ଟ ବି କରାଯାଉନଥିଲା, ସିଧାସଳଖ ଦସ୍ତଖତ କରାଯାଉଥିଲା। ଏବଂ ଅନେକ ଅଫିସର ମାନେ ଯେଉଁ ତାଙ୍କ ଯେତେଟି ବିଭାଗ ଥିଲା ସବୁ ଗାଡ଼ିକୁ ସେମାନେ ୟୁଜ୍ କରୁଥିଲେ।
ନୀତିଟାକୁ କାର୍ଯ୍ୟ, ଯେଉଁମାନେ ମନ୍ତ୍ରୀ ହେଉଛନ୍ତି କି ସେକ୍ରେଟାରୀ ହେଲେ, ସେମାନେ ତ ନୀତିକି ଯଦି ନ ମାନିବେ ତାହେଲେ ତଳସ୍ତର ଅଫିସରମାନେ କାହିଁ ମାନିବେ? ଗୋଟାଏ ଷ୍ଟାଣ୍ଡାର୍ଡ଼ ତ ସେମାନେ କହିବା ପ୍ରିନ୍ସିପଲ୍ ସେଟ୍ କରିବା ଦରକାର, କିନ୍ତୁ ଏମାନେ କରୁନାହାନ୍ତି। କେତେ ଅଧିକା ଉପଭୋଗ କରିହେବ ସରକାରୀ ଖର୍ଚ୍ଚରେ, ସରକାରୀ ବ୍ୟୟରେ, ଏଇଟା ସମସ୍ତଙ୍କର ଆଟିଚ୍ୟୁଡ଼ ହେଉଛି।
ବିଷ୍ଣୁପଦ ସେଠୀଙ୍କୁ ସମନ ପରେ ସେ ସିବିଆଇରେ ହାଜର ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ତିନୋଟି ବିଭାଗର ଗାଡ଼ି ବ୍ୟବହାର ପ୍ରସଙ୍ଗ ବର୍ତ୍ତମାନ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଚିନ୍ମୟ ମନୋଜଙ୍କ ସହ ଦେବାଶିଷ ସାସମଲ, ସିମ୍ପୁଲ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଆଇ ତଦନ୍ତ ଯେତିକି ଆଗଉଛି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଡାକରା ଆସିବା ପରେ ନେତା ବାବୁଙ୍କ ଛାତି ଧଡ଼ଧଡ଼। କେମିତି ନିଜ ପଦବୀର ଅପବ୍ୟବହାର କରି କଣ୍ଟ୍ରାକ୍ଟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ସ୍କାନରକୁ ଆସିଛନ୍ତି ବିଷ୍ଣୁପଦ। ସେପଟେ ରବିବାର ସତ୍ତ୍ୱେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଯାଇ ଘାଣ୍ଟିଛି ସିବିଆଇ। ଏକ ତାରକା ହୋଟେଲର ମ୍ୟାନେଜରଙ୍କୁ ଆଜି ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଡାକି ଜେରା ହୋଇଛି।
ପାୱାର କରିଡରରେ ଚାଞ୍ଚଲ୍ୟ, ବାବୁଙ୍କ ଭିତରେ କୋକୁଆ ଭୟ, ଛାତି ଥରାଉଛି ସିବିଆଇ। ନେତା ବାବୁଙ୍କ ଛାତି ଧଡ଼ଧଡ଼। ସିବିଆଇ ଯେତିକି ଘାଣ୍ଟୁଛି ସେତିକି ନୂଆ ନୂଆ ଚେହେରା ପଦାକୁ ଆସୁଛି। କୁହାଯାଉଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପରେ ଆହୁରି ନୂଆ ନୂଆ ବଡ଼ ଚେହେରାଙ୍କୁ ଖୁବ୍ ଶୀଘ୍ର ସମନ କରି ସିବିଆଇ ଅଫିସକୁ ଘୋଷଣାଯିବ। ବିଷ୍ଣୁପଦ ସେଠୀଙ୍କୁ ସମନ ପରେ ଅଡୁଆ ବଢ଼ିଥିବା ବେଳେ ନେତା ବାବୁ ଏବେ ଛାନିଆ। ସେପଟେ 11 ତାରିଖ ଦିନ 10ଟା ସୁଦ୍ଧା ହାଜର ହେବା ପାଇଁ ସମନ ପାଇଥିଲେ ସୁଦ୍ଧା ବିଷ୍ଣୁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। କିନ୍ତୁ ବିଷ୍ଣୁଙ୍କୁ ଝାଳବୁହା ଜେରା ପାଇଁ ପ୍ରସ୍ତୁତ ହୋଇ ରହିଛି ଦିଲ୍ଲୀର ସ୍ୱତନ୍ତ୍ର ଟିମ୍। କାହିଁକି ନା ସିବିଆଇ ହାତରେ ପୁଳା ପୁଳା ପ୍ରମାଣ ଲାଗିଛି, ଯାହା ଏବେ ନିଆଁ ଭଳି ଭାଇରାଲ ହେଉଛି।
ଦିନ ତମାମ ଆଜି ସିବିଆଇ ଅଫିସ ଆଗରେ ହାଇ ଡ୍ରାମା ଚାଲିଛି, କିନ୍ତୁ ଏହାରି ଭିତରେ ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହେଇନାହାନ୍ତି। ଆଜି ହେଉଛି ତାଙ୍କର ଡେଡଲାଇନ୍ ବା ଶେଷ ତାରିଖ।
ସିବିଆଇ ହାତରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ବିନା ଟେଣ୍ଡରରେ ଟେକି ଦେଉଥିଲେ ନିର୍ମାଣ କାର୍ଯ୍ୟ। ବିଷ୍ଣୁପଦ କେମିତି ଓପନ ଟେଣ୍ଡର ନକରି କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକୁ ସରକାରୀ ଆବାସିକ ଆଶ୍ରମ ସ୍କୁଲର ଉନ୍ନତିକରଣ କାର୍ଯ୍ୟ ଟେକି ଦେଉଥିଲେ, ସେସବୁର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସିବିଆଇ ହାତରେ ଲାଗିଛି। ନଜର ପକାନ୍ତୁ ଏହିସବୁ ଦସ୍ତାବିଜ ଉପରେ। ଲାଞ୍ଚ ନେଇ ଧରାପଡ଼ିଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଏମ୍ଡିଙ୍କୁ ଆଶ୍ରମ ସ୍କୁଲର ଉନ୍ନତିକରଣ କାର୍ଯ୍ୟ ପାଇଁ ସୁପାରିଶ କରିଥିଲେ ବିଷ୍ଣୁପଦ। ସେହିପରି WAPCOS, CEL, NBCC company ହାତକୁ କୋଟି କୋଟି ଟଙ୍କାର ଟେଣ୍ଡର ଟେକି ଦେଇଛନ୍ତି। ଚାରିଟି ସଂସ୍ଥାକୁ ମୋଟ 361 କୋଟି ଟଙ୍କାର କାର୍ଯ୍ୟ କରିବା ନିମନ୍ତେ ପ୍ଲାନ୍ ଓ ଡିଜାଇନ୍ ପ୍ରସ୍ତୁତ କରି ଦାଖଲ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଏହିସବୁ ଟେଣ୍ଡର ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହାଦ୍ୱାରା କେମିତି ଲାଭବାନ ହୋଇଛନ୍ତି ସେ ନେଇ ସମସ୍ତ ତଥ୍ୟ ତିନି ଅଭିଯୁକ୍ତ ସିବିଆଇକୁ ଦେଇଛନ୍ତି।
କାଲି ଫାର୍ଷ୍ଟ ଟାଇମ୍ ବେଲ୍ ମୁଁ ଫାଇଲ୍ କରି ସେଥିପାଇଁ କଥା ହେବାକୁ ଆସିଥିଲି। ସେ ବୋଧେ ହସ୍ପିଟାଲ ଯାଇଛନ୍ତି ବୋଲି ମୋତେ ଯାହା କହିଲେ।
ଆପଣ କଥା
ନାଇଁ, କଥା ହେଇନି।
କେନ୍ଦ୍ରୀୟ ପିଏସ୍ୟୁଠୁ ସବଲେଟ୍ରେ ବିଲ୍ଡର ସଂସ୍ଥା କିଭଳି କାର୍ଯ୍ୟ ପାଇବେ ସେ ନେଇ ସୁନିଶ୍ଚିତ ରଣନୀତିରେ କାର୍ଯ୍ୟ କରାଯାଇଥିବାର ଅଭିଯୋଗ ହୋଇଛି, ଯେଉଁଥିପାଇଁ ଗତ ଅକ୍ଟୋବର 19 ତାରିଖରେ ବିଷ୍ଣୁପଦ ନିଜେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ ଭାବେ ଚାରିଟି କେନ୍ଦ୍ରୀୟ ପିଏସ୍ୟୁର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ବୋଲି କୁହାଯାଉଛି।
ବିଶେଷ କରିକି ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ସନ୍ତୋଷ ମହାରଣା କଥା କୁହନ୍ତୁ, ଚଞ୍ଚଲ ମୁଖାର୍ଜୀ କଥା କୁହନ୍ତୁ, ଦେବଦତ୍ତ ମହାପାତ୍ର କଥା କୁହନ୍ତୁ, ଏ ତିନି ଜଣଙ୍କ ପାଖରୁ ବିଶେଷ କରିକି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଜାଣିବା ପାଇଁ ସେଥିପାଇଁ ଦିଲ୍ଲୀର ସ୍ୱତନ୍ତ୍ର ଇନକମ୍ ଟ୍ୟାକ୍ସ ଅଫିସର ମଧ୍ୟ ଆସିଛନ୍ତି। ତିନି ଡ୍ରାଇଭରଙ୍କୁ ଜେରା ସରିଛି, ଏବେ ହେଉଛି ବିଷ୍ଣୁପଦଙ୍କ ପାଳି।
ଏଠାରେ ପ୍ରଶ୍ନ ଉଠୁଛି, କେବଳ ବିଷ୍ଣୁପଦ ସେଠୀ ନା ଏମାନଙ୍କ ସହ ଆଉ କେଉଁ ଆଇଏଏସ୍ଙ୍କ ସମ୍ପର୍କ ଥିଲା? କଣ୍ଟ୍ରାକ୍ଟରଙ୍କ କୋଟି କୋଟି ଟଙ୍କାର କାମରେ କାହାର ଥିଲା କେତେ ମୁନାଫା? କେଉଁ ବାହୁବଳୀ ରାଜନେତାଙ୍କ ଛତ୍ରଛାୟା ତଳେ ରହି ଚାଲିଥିଲା ଏହି କ୍ରାଇମ୍ ସିଣ୍ଡିକେଟ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଗାଳି, ଦିଲ୍ଲୀରେ କୋଳାକୋଳି। ନିର୍ବାଚନ ପରାଜୟ ପରେ ରାଜ୍ୟରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଚାଲିଛି। ଏଠି ଲଢ଼େଇ ଚାଲିଥିବା ବେଳେ ସେଠି ସବୁକିଛି ପୂର୍ବପରି ଚାଲିଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥାକୁ ସମର୍ଥନ କରିବନି ବିଜେଡି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ଏମିତି କିଛି ସୁରାଗ ଦେଇଛନ୍ତି ବିଜେଡି ସାଂସଦ। ସେପଟେ ଜଗଦୀପ ଧନଖଡ଼ଙ୍କ ସହ ବିଜେଡିର 5 ସାଂସଦଙ୍କ ଫଟୋ ଏବେ ସାମ୍ନାକୁ ଆସିଛି।
ଓଡ଼ିଶାରେ ଗାଳି, ଦିଲ୍ଲୀରେ କୋଳାକୋଳି, ଚର୍ଚ୍ଚା ବଢ଼ାଇଲା ବିଜେଡି ସାଂସଦଙ୍କ ବୟାନ। ଏ ହେଉଛି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ବିଜେଡିର 5 ସାଂସଦ ଭେଟ କରିବା ସମୟର ଚିତ୍ର। ବ୍ୟକ୍ତିଗତ କାରଣରୁ ଦୁଇ ଜଣ ଭେଟି ପାରିନଥିଲେ। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ ଫଟୋ। ଏହି ଫଟୋ ସେତିକିବେଳେ ସାମ୍ନାକୁ ଆସିଛି ଯେତେବେଳେ ରାଜ୍ୟସଭାରୁ ଜଗଦୀପ ଧନଖଡ଼ଙ୍କୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଛି ଇଣ୍ଡି ମେଣ୍ଟ। ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହି ଆସୁଥିବା ବିଜେଡିର ଆଭିମୁଖ୍ୟ ଏହି ପ୍ରସଙ୍ଗରେ କ'ଣ ରହିବ ତାକୁ ନେଇ ସମସ୍ତଙ୍କ ଅପେକ୍ଷା ଥିଲା। ଆଉ ଏତିକି ବେଳେ ବିଜେଡି ସାଂସଦମାନେ ଏକାଠି ହୋଇ ଧନଖଡ଼ଙ୍କୁ ଭେଟ କରିବା ପରେ ବଢ଼ିଛି ସନ୍ଦେହ, ଯେଉଁ ସନ୍ଦେହକୁ ଦୂର କରିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥାକୁ ସମର୍ଥନ କରିବ ନାହିଁ ବିଜେଡି। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ନବୀନ ପଟ୍ଟନାୟକ। ଜଗଦୀପ ଧନଖଡ଼ଙ୍କ ବିରୋଧରେ ଆସିଥିବା ଅନାସ୍ଥାରେ ଦସ୍ତଖତ ମଧ୍ୟ କରିନାହୁଁ।
ରାଜ୍ୟସଭାର ଚେୟାରମ୍ୟାନ୍ ବା ଭାଇସ୍ ପ୍ରେସିଡେଣ୍ଟଙ୍କ ବିରୋଧରେ କହିବା ପାଇଁ କିମ୍ବା ଭୋଟ ଦେବା ପାଇଁ ସେ ଆମକୁ କେହି କହିନାହାନ୍ତି କିମ୍ବା ଆମେ ଜାଣିନାହୁଁ, କିମ୍ବା ଆମ ଦଳର ସୁପ୍ରିମୋ ମଧ୍ୟ ଆମକୁ ଆଗରୁ ସୂଚନା ଦେଇଛନ୍ତି ଯେ ଆମେ ନିରପେକ୍ଷ ରହିବା। ସେଥିପାଇଁ ଆମେ ସମସ୍ତେ 7 ଜଣ ଯାକ ନିରପେକ୍ଷ ଅଛୁ।
ବଡ଼ କଥା ହେଉଛି, ବିଜେଡି ଆଜି ଯାଏଁ ନିରପେକ୍ଷ ଥିବା କହିଛନ୍ତି ନିରଞ୍ଜନ। ହେଲେ ବିଜେଡି କେତେ ନିରପେକ୍ଷ ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଓଡ଼ିଶାରେ ବିଜେପି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଗାଳି ଦେଉଥିବା ବିଜେଡି ଦିଲ୍ଲୀରେ କେମିତି ଆଭିମୁଖ୍ୟ ବଦଳାଉଛି ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ଅନାସ୍ଥା ବିରୋଧରେ ଯିବ ନାହିଁ, ଅର୍ଥାତ୍ ଇଣ୍ଡି ମେଣ୍ଟ ବିରୋଧରେ ଯିବ ବିଜୁ ଜନତା ଦଳ। ପୂର୍ବରୁ ରାଜ୍ୟରେ କ୍ଷମତା ଥିବା ସମୟରେ ବିଜେଡିର ଏମିତି ଅନେକ ପଦକ୍ଷେପ ବିଜେପିକୁ ସୁହାଇଛି। ଆଉ ଏବେ କ୍ଷମତାରୁ ଯିବା ପରେ ବି ଦିଲ୍ଲୀରେ ଦଳର ଆଭିମୁଖ୍ୟ ବିଜେପି ସପକ୍ଷରେ ଯାଇଛି। ତେଣୁ କେଉଁ ଅଜଣା ଭୟରେ ବିଜେପିକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହିଁ ବିଜେଡି, ତାକୁ ନେଇ ସନ୍ଦେହ ଉପୁଜିଛି।
ରାଜ୍ୟରେ ଖାଲି ସରକାରଙ୍କର କେଉଁଠି ବିଫଳତା ହେଲା ତାକୁ କହିବା ବ୍ୟତୀତ କିନ୍ତୁ ବିଜେପି କି ସବୁ ଦୃଷ୍ଟିରୁ ନୀତି ଆଦର୍ଶ ସବୁ ଦୃଷ୍ଟିରୁ ବିରୋଧ କରିବା ପାଇଁ ଯେଉଁ ପୃଷ୍ଠଭୂମି ଦରକାର, ଯେଉଁ କାର୍ଯ୍ୟକ୍ରମ ଦରକାର, ଯେଉଁ ଚିନ୍ତା ଦରକାର, ତାହା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରିନାହାନ୍ତି।
ନିର୍ବାଚନ ସମୟରେ ଦୁଇ ଦଳ ମଧ୍ୟରେ ମେଣ୍ଟ ଚର୍ଚ୍ଚାର ପରିଣାମ ଭୋଗିଲା ବିଜେଡି। ଦଳ କ୍ଷମତାରୁ ଗଲା, ଆଉ ଏବେ ପୁଣି ବିଜେପିକୁ ଅକୁଣ୍ଠ ସମର୍ଥନ ବିଜେଡି ପାଇଁ ଆତ୍ମଘାତୀ ହୋଇପାରେ ବୋଲି ରାଜନୀତି ସମୀକ୍ଷକ ଆକଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁରର ମଣ୍ଡେଇ, ମାଲକାନଗିରିର ମାଲ୍ୟବନ୍ତ ପରେ କୋରାପୁଟ ପରବ ମଞ୍ଚରେ ପଲିଟିକ୍ସ। ସାଂସ୍କୃତିକ କାର୍ଯ୍ୟକ୍ରମ ଅଭିଭାଷଣ ବେଳେ ସାଂସଦ ଓ ବିଧାୟକଙ୍କ ବୟାନବାଜି। ମଞ୍ଚ ଉପରେ ବେଶ କିଛି ସମୟ ଚାଲିଲା ରାଜନୈତିକ ହାଇ ଡ୍ରାମା। ପରବର ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ଜରିଆରେ ରାଜନୈତିକ ଟଣାଓଟରାର ଅନ୍ତ କଲେ। ଶେଷରେ ସାଂସଦ କହିଲେ ସାଂସ୍କୃତିକ ମଞ୍ଚରେ ଏମିତି ହେବା କଥା ନୁହେଁ। ବିଧାୟକ କହିଲେ କିଛି କଥା ଅବୁଝା ଥିଲା, ତାହା ସମାଧାନ ହୋଇଗଲା।
ପରବ ମଞ୍ଚରେ ପଲିଟିକ୍ସ, ସାଂସ୍କୃତିକ ସଭାରେ ରାଜନୀତିର ଭାଷା, ସାଂସଦ ବିଧାୟକ ମୁହାଁମୁହିଁ। ଶନିବାରର ଶୀତୁଆ ସନ୍ଧ୍ୟା ଫିତା କାଟି ପତାକା ଉଡ଼ାଇବା ସହ ମଶାଲ ଜାଳି 27ତମ ଜାତୀୟ ମହୋତ୍ସବ ପରବର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପରବ ମଞ୍ଚରେ ଆରମ୍ଭ ହେଲା ସାଂସ୍କୃତିକ ସଭା।
ଆମକୁ ଏଇଠି ଏମ୍ସର ଆବଶ୍ୟକତା ରହିଛି। ଏମ୍ସ ଡାକ୍ତରଖାନା ଯଦି ସୁପର ସ୍ପେଶାଲିଟି ଡାକ୍ତରଖାନା ହେବ।
ଭାଷଣ ଦେଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଧାୟକ। ତାଙ୍କ ଭାଷଣର ଉତ୍ତର ରଖି କଟାକ୍ଷ କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ।
ବାରମ୍ବାର ମୁଁ ଦାବି କରି ଆସୁଥିଲି ପେସା ଆଇନ, ବାରମ୍ବାର ଦାବି କରି ଆସିଛି, ଆପଣମାନେ ଦେଖିଛନ୍ତି। ତାକୁ ସେ କହିଲେ ଯେ ଆମେ ଉଭୟ ମିଶିକିରି ଦାବି କରୁଥିଲୁ ବିକାଶ ପରିଷଦ ପାଇଁ, ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ ପାଇଁ, ଯାହାଦ୍ୱାରା କି ଆଜି ମୁଁ ଘୋଷଣା କରିଛି ମୋ ବନ୍ଧୁଙ୍କ କଥାରେ, ଏକଥା ବି ସେ କହିଲେ। କିନ୍ତୁ ବିକାଶ ଦିଗରେ ଦଳ ନାହିଁ, ମା ମାଟି ଦରକାର।
ମୁଖ୍ୟମନ୍ତ୍ରୀ ତ କହିଲା ଆମେ ଠିକ ଠାକ କରି ତାର ବିଚାର କରିବୁ ଅଛୁ, ତା ମାନେ ମନା ତ ନାଇଁ କଲାର ନା। କୋନ ନିୟମ କରବା ଲାଗି ଟାଇମ ଲାଗ୍ସି। କୁକୁଡ଼ାକେ ଅଣ୍ଡା ଦେବା ଲାଗି ମିଶା 6-7 ମାସ ଲାଗ୍ସି, 8 ମାସ ଲାଗ୍ସି। ହଁ, ସାଙ୍ଗେ ସାଙ୍ଗେ ଅଣ୍ଡା ଏବେ ଏକା ଅଣ୍ଡା କେମିତି କରି ଦେସି? ଗୋଟା ଲୋକ ସବୁ ଲଦେଇ ଦେବା ଆମର ଉପରେ।
5 ଦିନ ଧରି ଚାଲିବ ଜାତୀୟ ସ୍ତରର ଏହି ଉତ୍ସବ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ। ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓ ଉତ୍ତର ଓଡ଼ିଶା ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାସହ ପରବ ମଞ୍ଚରେ ବିଧାୟକ ରଖିଥିବା ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। ମାଣ୍ଡିଆରାଣୀ ଡକ୍ଟର ରାଇମତି ଘିଉରିଆଙ୍କୁ ସମ୍ମାନିତ କରିବା ସହ ଦୁରୁଆ ଜନଜାତିର କାହାଣୀକୁ ବର୍ଣ୍ଣନା କରୁଥିବା ଏକ ପୁସ୍ତକ ଉନ୍ମୋଚନ କରାଯାଇଛି।
ଦାବି ହେଇଛି, ତାକୁ ଆମ ସରକାର ବିଚାରକୁ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଥା ସମୟରେ ତାହା ନିଷ୍ପତ୍ତି ନେବାର ଯେଉଁ ଯୋଜନା ଅଛି, ତାହା ସେ ଆଡ଼କୁ ଆମେ ଯାଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ବାବଦରେ ଜଣାଇବୁ।
ଏତେ ସଂଖ୍ୟାରେ ଭଲ ପାଆନ୍ତି, ରାତି 2ଟା 3ଟା ବାଜିଲାଣି ଲୋକ ଆସିକରି ମୋ ଗୀତ ଶୁଣୁଛନ୍ତି। ଏବଂ ସବୁ କଳାକାର, କେବଳ ଆମେ କମର୍ସିଆଲ ନୁହେଁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଠି ଯେଉଁ ସୁଯୋଗ ଦିଆଯାଉଛି, ଢୁଡ଼ୁକି ନାଚ ହେଉ, ଘୁମୁରା ନାଚ ହେଉ, ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ସରକାରଙ୍କର ଏକ ଭଲ ପ୍ରୟାସ।
ବହୁତ ଭଲ ଲାଗିଲା ସାର୍। ଆମ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆଗକୁ କୋଉଠିକୁ ଯାଉଥିଲୁ, ହେଲେ ଏତେ ଭଲ ନ ଲାଗିଥିଲା।
ସଭା ଶେଷରେ ଦେଖିବାକୁ ମିଳିଥିଲା ଆଉ ଏକ ରୋଚକ ଦୃଶ୍ୟ। ନେତାଙ୍କ ମନ ମିଶୁ ବା ନ ମିଶୁ, ପାଦ କିନ୍ତୁ ମିଶିଥିଲା। ମନ୍ତ୍ରୀ, ବିଧାୟକ, ସାଂସଦ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତେ ମିଳିମିଶି ଦୁରୁଆ ନାଚରେ ଧୁମ୍ ନାଚିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଫସଲ ନଷ୍ଟ ତ ପୁଣି କେତେବେଳେ ଅମଳ ସମୟରେ ଅଦିନିଆ ବର୍ଷା। ଏବେ ପୁଣି ଅମଳ ଧାନକୁ ବିକିବା ପାଇଁ ମଣ୍ଡି ସମସ୍ୟା। ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହିଁ, ଫଳରେ ଦଲାଲମାନେ ସକ୍ରିୟ ହୋଇଉଠିଛନ୍ତି। ଗଞ୍ଜାମରେ ଏଯାଏଁ ଖୋଲିନି ଧାନ ମଣ୍ଡି, ଦଲାଲ ସକ୍ରିୟ, ଅଭାବୀ ବିକ୍ରି। ଗଞ୍ଜାମ ଚାଷୀ ଧାନ ଅମଳ କରିସାରିଲେଣି, ହେଲେ ମଣ୍ଡି ଖୋଲି ନାହିଁ, ତେଣୁ ସମସ୍ୟା ସୃଷ୍ଟି ହୋଇଛି। ଅମଳ ଧାନକୁ ଚାଷୀ ଶୀତ କାକରରେ ଜଗି ରହିଛନ୍ତି। ଚୋରି ସାଙ୍ଗକୁ ନିଆଁ ଓ ବର୍ଷାରେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି, ଯାହାର ଫାଇଦା ନେଉଛନ୍ତି ଦଲାଲ। ଗାଁ ଗାଁ ବୁଲି ଚାଷୀଙ୍କୁ ଭଣ୍ଡି ଶାଗ ମାଛ ଦରରେ ଆନ୍ଧ୍ରକୁ ଧାନ ଚାଲାଣ କରୁଛନ୍ତି, ଅଭାବୀ ବିକ୍ରି କରୁଛନ୍ତି ଚାଷୀ।
କାହାର ମାନେ ପଇସା ପତ୍ର ନଥାଉଛି, ମଣ୍ଡିରେ ଯେଉଁ ପଇସା ଆସିଲେ ଲେଟ୍ ହେଉଛି, ସେ ପ୍ରକାର ହେଲେ କେତେ ବିକି ଦେଉଛନ୍ତି।
କମ୍ ରେଟ୍ ହେଲେ କି ଆମେ ନଗଦି ଆଣିଛୁ, ହଁ, 4 ମାସ ପର୍ଯ୍ୟନ୍ତ ସେ ଧାନ ନେବନି, 2 ମାସ ପର୍ଯ୍ୟନ୍ତ ବୋଇଲେ ଆମେ କଳନ୍ଦର ବହୁଛୁ।
ଧାନକୁ ବେଶୀ ସାଇତିଲେ ଜଳୀୟାଂଶ ଶୁଖି ଓଜନ କମିଯିବ। ଏହାସହ ରାଜ୍ୟର ବିଭିନ୍ନ ମଣ୍ଡିରୁ କଟନୀ ଛଟନୀ ଅଭିଯୋଗ ଆସୁଛି। ତେଣେ ଦଲାଲମାନେ ଟଙ୍କା ନଗଦ ଆକାରରେ ସଙ୍ଗେ ସଙ୍ଗେ ଦେଉଛନ୍ତି। ତେଣୁ ଋଣ କରିଥିବା ଚାଷୀ ମଣ୍ଡି ଖୋଲିବାକୁ ଅପେକ୍ଷା ନକରି ଦଲାଲଙ୍କୁ ଧାନ ବିକୁଛନ୍ତି। ତେବେ ଆଗାମୀ 23 ତାରିଖରେ ଗଞ୍ଜାମରେ ଧାନ ମଣ୍ଡି ଖୋଲିବ। ଦଲାଲି ବନ୍ଦ ସହ ସୁବ୍ୟବସ୍ଥା କରାଯାଉଥିବା କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ମଣ୍ଡି ତ ଆସିବାକୁ ନାହିଁ, ଆମ ଲେଖା କିଏ ବୁଝିବାକୁ ନାହିଁ, ପଇସା ଖର୍ଚ୍ଚ ଜଗୁଛି। ଏତେ ବି ଆମେ ଅନେଇଛୁ, କୁଆଡ଼େ କିଛି ନାହିଁ, ପଇସା ପତ୍ର ଖର୍ଚ୍ଚ କରିକିରି ବାକି କଳନ୍ଦର ମୁହିଁକି ରହିଛୁ।
ମଣ୍ଡି ଆମର 23 ତାରିଖ ଦିନଠୁ ଖୋଲାଯିବ, ତାପରେ ରେଗୁଲାର ହେଇଯିବ। ତାପରେ ଏନଫୋର୍ସମେଣ୍ଟ ଟିମ୍ ବି ହେଇଛି, ତହସିଲଦାର ଅଫିସର ଅଛନ୍ତି। ଆମେ ରେଗୁଲାର ଏନଫୋର୍ସମେଣ୍ଟ କରିବୁ, ଯେଉଁ ଦଲାଲ ମାନେ ନେଉଛନ୍ତି ତାଙ୍କ ଉପରେ ବି ଆକ୍ସନ୍ କରାଯିବ।
ଏବର୍ଷ କମ୍ ବର୍ଷା ଯୋଗୁଁ ଚାଷ କିଛି ମାତ୍ରାରେ ବାଧା ପାଇଥିଲେ ବି ପ୍ରାୟ 80 ଭାଗ ଚାଷୀ ଧାନ ଅମଳ କରିସାରିଲେଣି।
ଏଯାବତ ଖୋଲିନି ମଣ୍ଡି, ଫଳରେ ଗାଁ ଗାଁରେ ସକ୍ରିୟ ହେଲେଣି ଦଲାଲ। ଅନ୍ୟପଟେ ଅମଳ ଧାନକୁ ସୁରକ୍ଷିତ ରଖିବାରେ ସମସ୍ୟା ଯୋଗୁଁ ଏବେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।